ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଲା ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଲହଡ଼ି ମାରିଲା ବର୍ଷା ଜଳ। ଆଜି ମଧ୍ୟାହ୍ନ ସମୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ତେବେ ସହରର ମୁଖ୍ୟ ପ୍ରବେଶ ପଥ ମେଡିକାଲ ଛକ, ବଡ଼ଦାଣ୍ଡ ଓ ସହରର ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପୁରୀ ଆସୁଥିବା ପର୍ଯ୍ୟଟକ, ସହରବାସୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷା ହେଉଥିବାରୁ ବଡ଼ଦାଣ୍ଡ ହସ୍ପିଟାଲ ଛକରୁ ମାର୍କେଟ ଛକ, ଭିଆଇପି ରୋଡ, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର, ସିଦ୍ଧ ମହାବୀର, ଦତ୍ତଟୋଟା ଅଞ୍ଚଳରେ ବର୍ଷା ପାଣି ଜମିଛି। ବଡ଼ଦାଣ୍ଡରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ଯାନବାହନ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି।
2 ଘଣ୍ଟା ବର୍ଷା ଭିତରେ ଆସିକି ଆମେ ଯେତେବେଳେ ଆସିଲୁ ଅଭଡ଼ା ନେଇକି ଆଇଲା, ଆସିକି ଆଣ୍ଠୁଏ ଆଣ୍ଠୁଏ ପାଣି, ସେଇଠି ଗଡ଼େଇକି ଯାଉଛୁ, ହେବି ଗାଡ଼ି ବି ଷ୍ଟାର୍ଟ ହେଉନି ଯେତେ ପାଣିରେ ଇଏ କରି। କ'ଣ କହିବୁ, କାହାକୁ କହିବୁ? ଏ ସରକାରକୁ କହିବୁ ନା କାହାକୁ କହିବୁ? ଗାଡ଼ି ଷ୍ଟାର୍ଟ ହେଉନି, ଯେତିକି ପାଣି ହେଲେ ଲହଡ଼ି ମାରୁଛି, ଛିଞ୍ଚତ ପାଣି, କାହାକୁ କହିବୁ ଆମେ ଆଉ?